ଆମେ ନବୀନ ଦେଶର ଅଛି ବୋଲି ବାପା ବଞ୍ଚିଛେ, ଜମି ଜାଗା ଆମର କିଛି ନାହିଁ।
ଆସୁଥିବେ, ବହୁତ ଜିନିଷ କହୁଥିବେ, କିନ୍ତୁ ଗୋଟେ କଥା ଚିନ୍ତା କରନ୍ତୁ।
ଆମେ ଯାହା ଦଉଛି ନବୀନ, ଆମେ ସେଇଆକୁ ଖାଇକି ବଞ୍ଚିଛେ।
ଆମେ କହୁଛୁ ସ୍କୁଲ କଥା, 5ଟି ସ୍କୁଲ ଏଠିକି ପଢୁଛନ୍ତି ଛୁଆମାନେ,
ନବୀନ ପଟ୍ଟନାୟକ ପଠେଇଛି ଦି ଜଣଙ୍କୁ।
ହଁ, ଏ ଦି ଜଣଙ୍କୁ ପଠେଇଛନ୍ତି।
ଯାହାର ଏଠି ମା ଆଉ ଭଉଣୀମାନେ ଅଛନ୍ତି।
ଆମେ ଯଦି ତାଙ୍କୁ ନ ଜିତୁ, କେମିତି ଆଉ ନବୀନ ଆମେ ଆଉ ପାଇପାରିବା କି?
5ଟି ସ୍କୁଲ ଏଠି ହେଇଛି କି ନାହିଁ? କାହିଁ ହାତ ଉଠୁନି?
ପାଇପାରିବାନି। ଇଏ ହାରିଗଲା ପରେ ଯଦି ଆଉ ଅଲଗା ଲୋକ ନେଇଯାଏ, ଆଉ ତ ସିଏ ଜିତି ପାରିବନି ନା।
ହେଇଛି? ଆରେ ଭାଇ, ଏଠି ଯେ ଆୟୋଜକ ଅଛନ୍ତି, ଏଠି ଟଣାଟୁଣି ନା ବଛା ବଛି ହେଇଛି?
ଆମର ସରକାର ଯିଏ ଅଛି ଥାଉ, ଆମକୁ ଯେମିତି ଦଉଛନ୍ତି ସେମିତି ଦଉଛନ୍ତି, ଆମେ ୟାଙ୍କୁ ଜିତିବା ପାଇଁ ଚେଷ୍ଟା କରିବୁ।
ମିଟିଂ ସରିଲା ପରେ ଟଣାଟୁଣି ଅଛି, କିଛି ଅସୁବିଧା ନାହିଁ, ଜୋରସେ କୁହନ୍ତୁ, ବୁଝିଲେ?
ନାଇଁ, ଗୋଟେ ମାର ମା ଆଜି ଆସିକି ଲଢେଇ କରୁଛି, ନବୀନ ପଟ୍ଟନାୟକ ପଠେଇଛି, ସିଏ ମାଟେ, ତମେ ମାଟେ,
ଟଣାଟଣି ହେଇଛି, ମିଟିଂ ସରିବ, ସେଠି ବସିବା।
ହଁ,
ତ ଏଠି 5ଟି ସ୍କୁଲ ହେଇଛି କି ନାହିଁ?
ସିଏ ଲଢେଇ କରୁଛି, ତମେ ବି ଲଢେଇ କରିବ, ମୁଁ ବି ଲଢେଇ କରୁଛି।
ଲଢ଼ିବ।
କେହି ଅନ୍ୟ ଦଳ ଲୋକ ଆସିକିନା ସ୍କୁଲ କଥା କହୁଛନ୍ତି?
ସେଇ କଥାଟା କୁହ।
ହଁ, ସେମାନେ ଲଢ଼ିନେ ଆମେ ଲଢ଼ିବୁ।
କହୁଛନ୍ତି?
ସିଏ ଯେତେବେଳେ ମା ହେଇକିରି ଆସିଛନ୍ତି ଦେଶ ରକ୍ଷା କରିବା ପାଇଁ, ଆମେ ତାଙ୍କୁ କାହିଁକି ସାହାଯ୍ୟ ନ କରିବା?
ତାଙ୍କୁ ଯଦି ସ୍କୁଲ ପଚାରିବେ, ସିଏ କଣ କହିବେ? ହିନ୍ଦୁ ମୁସଲିମ।
ତାଙ୍କୁ ସପୋର୍ଟ କରିବା ଆମେ।
ଆପଣ ଯଦି ରାସ୍ତା କଥା ପଚାରିବେ, ସିଏ କହିବେ ରାମ ମନ୍ଦିର।
ଦେନେ ଆମେ ଯାଇକି ଆଗକୁ ଭବିଷ୍ୟତ ଆମର ଗଠନ ହେବ।
ଯଦି ଆମେ ପଚାରିବା ଆଜ୍ଞା ଡାକ୍ତରଖାନା।
ହେଲା।
ନବୀନ ପଟ୍ଟନାୟକ ଆମକୁ ଖାଇବା ପାଇଁ ଚାଉଳ ଦଉଛି, ଆମ ପିଲାମାନଙ୍କୁ ପଢ଼ିବା ପାଇଁ ପଇସା ଦଉଛି, ଘର ଦଉଛି, ଭତ୍ତା ଦଉଛି, ବହୁତ ସାହାଯ୍ୟ କରୁଛି ନବୀନ ପଟ୍ଟନାୟକ। ଶଙ୍ଖର ଭୋଟ ଦବୁ। ନବୀନ ପଟ୍ଟନାୟକ ଆମକୁ ଖାଇବା ପାଇଁ ଚାଉଳ ଦଉଛି, ଆମ ପିଲାମାନଙ୍କୁ ପଢ଼ିବା ପାଇଁ ପଇସା ଦଉଛି, ଘର ଦଉଛି, ଭତ୍ତା ଦଉଛି, ବହୁତ ସାହାଯ୍ୟ କରୁଛି ନବୀନ ପଟ୍ଟନାୟକ। ଶଙ୍ଖର ଭୋଟ ଦବୁ। ନବୀନ ପଟ୍ଟନାୟକ ପୁଣି ମାନେ ଯେ ଠିଆ ହେଇଛନ୍ତି, ଆମେ ତାଙ୍କୁ ହିଁ ଭୋଟ ଦବୁ। ସେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆମ ପିଲାମାନଙ୍କ ପଢ଼ା ପାଖରୁ ମାନେ ପିଲା ଗୋଟେ ମାନେ ପେଟ ରହିଲା ପାଖରୁ ମାନେ ହବା ଯା ମାନେ ସେ ବହୁତ କିଛି ଦଉଛନ୍ତି। ଆଉ ତାପରେ ହେଇସାରିଲା ପରେ ପଢ଼ା ପାଇଁ ବି ସାହାଯ୍ୟ କରୁଛନ୍ତି। ପିଲା ବଡ଼ ହେଇକି ମାନେ ସେ ବହୁତ ଉନ୍ନତି କରିବା ପାଇଁ ସାହାଯ୍ୟ ହିଁ କରୁଛନ୍ତି। ଆଉ ଖାଇବା ପାଇଁ ଚାଉଳ, ଭତ୍ତା, ଆଉ ମାନେ ସବୁ କିଛି ସେ ସାହାଯ୍ୟ କରୁଛନ୍ତି। ଆମେ ଶଙ୍ଖର ହିଁ ଦେବୁ ଭୋଟ।